ବର୍ଷେ ପୂରିଲା, ତଥାପି ତାଜା ଅଛି ବାହାନଗା କରମଣ୍ଡଳ ଟ୍ରାଜେଡିର ଭୟଙ୍କର ସ୍ମୃତି। ଅନ୍ଧାର ହେଲେ ସେହି କାଳ ରାତିର କଥା ମନେ ପଡ଼ିଯାଉଛି। ଟ୍ରେନ୍ ଶବ୍ଦ ଶୁଣି ଥରି ଉଠୁଛି ଛାତି। ସବୁକିଛି ସ୍ୱାଭାବିକ ହୋଇଛି। ସବୁଦିନ ପରି ଟ୍ରେନ୍ ଗଡୁଛି, ଯାତ୍ରୀ ଉଠୁଛନ୍ତି। କିନ୍ତୁ ଏ ସ୍ଥାନକୁ ଦେଖିଲେ ଏବେ ବି କୋହ ସମ୍ଭାଳି ପାରୁନାହାନ୍ତି କିଛି ଲୋକ। ରାତିରେ ଟ୍ରେନ୍ ବ୍ରେକ୍ ମାରିଲେ ମନେ ପଡ଼ିଯାଉଛି ସେହି କାଳ ରାତିର ଦୃଶ୍ୟ। ପୁଣି କିଛି ଅଘଟଣ ଘଟିଲା କି, ଏମିତି କିଛି ଆଶଙ୍କା କରି ରାତିରେ ଶିହରି ଉଠୁଛି। ଜୁନ୍ 2, 2023, ହଠାତ୍ ସନ୍ଧ୍ୟାରେ ଏକ ବିସ୍ଫୋରକ ଶବ୍ଦ ସମସ୍ତଙ୍କୁ ଚମକାଇ ଦେଇଥିଲା। ପରେ ପରେ ବାହାନଗା ରେଳ ଷ୍ଟେସନର ଉତ୍ତର କ୍ୟାବିନ୍ ନିକଟରୁ ଶୁଭିଥିଲା ହଜାର ହଜାର ଲୋକଙ୍କ ଆର୍ତ୍ତଚିତ୍କାର। କରମଣ୍ଡଳ ଏକ୍ସପ୍ରେସ ଓ ମାଲବାହୀ ଟ୍ରେନ୍ ଦୁର୍ଘଟଣା ବିଛାଇ ଦେଇଥିଲା କୁଢ଼ କୁଢ଼ ଶବ। ଦୁର୍ଘଟଣାରେ 290 ଜଣଙ୍କ ଜୀବନ ଚାଲିଯାଇଥିଲା। 900ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ମା କୋଳରୁ ପୁଅକୁ, ପୁଅ ପାଖରୁ ବାପାକୁ, ସାଙ୍ଗ ପାଖରୁ ସାଙ୍ଗକୁ ଛଡ଼ାଇ ନେଇଥିଲା। ରେଳ ବିଭାଗ ଓ ସିବିଆଇ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ସତ, ହେଲେ କର୍ତ୍ତବ୍ୟରେ ଅବହେଳା ପାଇଁ ଶତାବ୍ଦୀର ଏକ ବଡ଼ ଦୁର୍ଘଟଣା ଲିଭାଇ ଦେଲା ଅନେକଙ୍କ ଜୀବନ ଦୀପ। ତା ମଧ୍ୟରୁ କିଛି ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିଲା ନାହିଁ।
ବା ରେଲୱେ ଷ୍ଟେସନର କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ଲକ୍ଷ୍ୟ କରାଯାଉନାହିଁ। ଓଭରବ୍ରିଜର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଯେଉଁମାନେ କାଗଜପତ୍ର ଚଷୁଥିବେ କି କରୁଥିବେ ସେମାନେ ଜାଣିଥିବେ, ଆମ ପର୍ଯ୍ୟନ୍ତ ପତ୍ତା ମିଳୁନି।
ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଦେଇଥିଲେ ଏଠି ଗୋଟେ ଓଭରବ୍ରିଜ୍ ହେବ, ଷ୍ଟେସନର ଉନ୍ନତିକରଣ ହେବ, ରାସ୍ତାଘାଟ ମରାମତି ହେବ, ବାହାନଗା ପଞ୍ଚାୟତକୁ ମଡ଼େଲ ପଞ୍ଚାୟତ କରିବେ। କିନ୍ତୁ ଏସବୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ ପୂରିଲା, ଆଦୌ କିଛି କାମ ହେଇନାହିଁ।
ବାହାନଗା ରେଳ ଷ୍ଟେସନରୁ କିଛି ଦୂରରେ ଥିବା ଲେବୁଲ କ୍ରସିଂ ନିକଟରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଟ୍ରେନ୍ ବାହାନଗା ଷ୍ଟେସନରେ ଠିଆ ହୋଇଥିବା ମାଲବୋଝେଇ ଟ୍ରେନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଅନେକ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଅନେକଙ୍କ ଜୀବନ ବଞ୍ଚି ଯାଇଥିଲା। ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପରେ ନିଜ ଘରକୁ ପଠାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାହାନଗା ବିଦ୍ୟାଳୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ରୂପାନ୍ତରିତ ହୋଇଛି। ବିଦ୍ୟାଳୟ ପଡ଼ିଆ ମେଡିକାଲ ରୂପାନ୍ତରିତ ହୋଇଥିବା ବେଳେ କେନ୍ଦ୍ରରୁ ଆସିଥିବା ବଡ଼ ବଡ଼ ନେତାଙ୍କ ପ୍ରତିଶ୍ରୁତି ଆଜି ବି ପାଣିର ଗାର ହୋଇ ରହିଛି। ଅବହେଳିତ ଷ୍ଟେସନ, ଏକ୍ସପ୍ରେସ ରହଣି, ରାସ୍ତା, ଉଡ଼ତା ପୋଲ କଥା ଛାଡ଼ନ୍ତୁ, ଟିକେ ଆଲୁଅର ମଧ୍ୟ ବ୍ୟବସ୍ଥା ହୋଇପାରି ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ 5ଟି ସ୍କୁଲ ହେବ, ଏଠାରେ ବହୁତ ପିଲା ପଢ଼ିବେ, ବହୁତ ପିଲା ଶିଖିବେ, ବହୁତ ପିଲା ଜାଣିବେ, ସିଏ ବି ଯେଉଁ ଟାଇପ୍ରେ କରିଛନ୍ତି, ତାଙ୍କର ପ୍ରତିଶ୍ରୁତି ଅନୁସାରେ ଏ ଯେଉଁ ବାହାନଗା ସ୍କୁଲଟିକୁ 5ଟି ସ୍କୁଲ ପରିଣତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କାମ ଚାଲିଛି।
ବାହାନଗା ମହାବିଦ୍ୟାଳୟର ଆଜି ରୂପରେଖ ବଦଳିଛି ଏବଂ ଅଞ୍ଚଳବାସୀ ମଧ୍ୟ ତାଙ୍କର ଏ ପ୍ରତିଶ୍ରୁତିକି ମଧ୍ୟ ପାଳନ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ ଧନ୍ୟବାଦ ଦେଇଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଯେଉଁ ବିଦ୍ୟାଳୟର ରୂପାନ୍ତରୀକରଣ ଘଟିଛି ଏବଂ ବିଦ୍ୟାଳୟର ନୂଆ ରୂପରେଖ ପାଲଟୁଛି। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।